ବଲିଉଡ୍ ହେଉ କି ଅଲିଉଡ୍ କିମ୍ବା ହଲିଉଡ୍, ଯେକୌଣସି ସେଲିବ୍ରିଟିଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍ସାହିତ ଥାନ୍ତି। ବର୍ତ୍ତମାନ ସମୟରେ ତାରକାମାନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଏବେ ପୁଣି ଆଉ ଜଣେ ବଲିଉଡ୍ ସୁପରଷ୍ଟାରଙ୍କ ପିଲାଦିନର ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ଚିହ୍ନିବା କଷ୍ଟକର ହୋଇପଡ଼ୁଛି ଯେ ସେ କିଏ। ଫଟୋରେ ଥିବା ଏହି ଝିଅଟି ବଡ଼ ହେବା ପରେ ହୋଇଛନ୍ତି ଜଣେ ଲୋକପ୍ରିୟ ଅଭିନେତ୍ରୀ। 90 ଦଶକରେ ଏକାଧିକ ଫିଲ୍ମରେ ଅଭିନୟ କରି ପ୍ରଶଂସକଙ୍କ ହୃଦୟରେ ରାଜ କରିଛନ୍ତି। ହିନ୍ଦୀ ଫିଲ୍ମ ବ୍ୟତୀତ ନେପାଳୀ, ତାମିଲ, ତେଲୁଗୁ, ମାଲାୟାଲମ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଏ ଫଟୋ ହେଉଛି ମନିଷା କୋଇରାଲାଙ୍କ। ଏଇଟା ତାଙ୍କ ପିଲାଦିନର ଫଟୋ। ମନିଷା କୋଇରାଲା 16 ଅଗଷ୍ଟ 1970ରେ ନେପାଳର କାଠମାଣ୍ଡୁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ପ୍ରକାଶ କୋଇରାଲା ଏବଂ ମାଙ୍କ ନାମ ସୁଷମା କୋଇରାଲା। ମନିଷା ବାରାଣସୀର ବସନ୍ତ କନ୍ୟା ମହାବିଦ୍ୟାଳୟରୁ ତାଙ୍କ ପାଠପଢ଼ା ଶେଷ କରିଥିଲେ। ପିଲାବେଳୁ ସେ ଡାକ୍ତର ହେବାକୁ ଚାହୁଁଥିଲେ, କିନ୍ତୁ ମଡେଲିଂ ପରେ ସେ ଅଭିନେତ୍ରୀ ହୋଇଥିଲେ। ସେ ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କ ସହ କାମ କରିଛନ୍ତି। ଏମିତିକି ନାନା ପାଟେକରଙ୍କ ସହ କିଛି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଫିଲ୍ମ ସମୟରେ ନାନା ପାଟେକରଙ୍କ ସହିତ ତାଙ୍କର ସମ୍ପର୍କ ବିଷୟର ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ପାଟେକରଙ୍କ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ମାତ୍ର ପୁଅ ମଧ୍ୟ ଥିଲା। ସେ ମଧ୍ୟ ମନୀଷାଙ୍କଠାରୁ 20 ବର୍ଷ ବଡ଼ ଥିଲେ। ମନୀଷାଙ୍କୁ ନେଇ ନାନା ବହୁତ ପୋଜେସିଭ୍ ରହୁଥିଲେ, କିନ୍ତୁ ବିବାହ କରିପାରିନଥିଲେ। ପରେ ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା। ଏହାପରେ ମନିଷା ନେପାଳର ବ୍ୟବସାୟୀ ସମ୍ରାଟ ବହଲଙ୍କୁ 19 ଜୁନ୍ 2010ରେ ବିବାହ କରିଥିଲେ। ଏହି ସମ୍ପର୍କ ମଧ୍ୟ ବେଶୀ ଦିନ ଚାଲିପାରିନଥିଲା। 2012ରେ ଦୁହେଁ ଅଲଗା ହୋଇଯାଇଥିଲେ। ମନୀଷାଙ୍କ ଫିଲ୍ମ କ୍ୟାରିୟର 1991 ମସିହାରେ ସୁଭାଷ ଘାଇଙ୍କ ନିର୍ଦ୍ଦେଶିତ ଫିଲ୍ମ ସୌଦାଗରରୁ ଆରମ୍ଭ ହୋଇଥିଲା। ଏହି ଚଳଚ୍ଚିତ୍ରଟି ସେହି ବର୍ଷର ବ୍ଲକବଷ୍ଟର ଫିଲ୍ମ ବୋଲି ପ୍ରମାଣିତ ହୋଇଥିଲା। ପ୍ରଥମ ଫିଲ୍ମଟି କୋଇରାଲାଙ୍କୁ ରାତାରାତି ସଜେଇ ଦେଇଥିଲା ହିନ୍ଦୀ ସିନେମାର ସୁପରଷ୍ଟାର। ମନୀଷାଙ୍କ ପରିବାରରେ କେହି ବି ଫିଲ୍ମ ଦୁନିଆରେ ଜଡ଼ିତ ନଥିଲେ। ତଥାପି ସେ ନିଜକୁ ଇଣ୍ଡଷ୍ଟ୍ରିରେ ସଫଳ କରାଇ ପାରିଥିଲେ। 1986 ମସିହାରେ ପାର୍ଥ ଘୋଷ ଚଳଚ୍ଚିତ୍ର ଅଗ୍ନିସାକ୍ଷୀ ଏବଂ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କ ଖାମୋଶୀ ମନୀଷାଙ୍କୁ ଇଣ୍ଡଷ୍ଟ୍ରିରେ ଲିଡିଂ ହିରୋଇନ୍ ବନାଇ ଦେଇଥିଲେ। 1997 ମସିହାରେ ମନିଷା ବବି ଦେଓଲ ଏବଂ କାଜଲଙ୍କ ବିପକ୍ଷରେ ଗୁପ୍ତ ଦ ହିଡେନ୍ ଟ୍ରୁଥରେ ଅଭିନୟ କରିଥିଲେ, ଯାହା ହିଟ୍ ହୋଇଥିଲା। ଏହି ଚଳଚ୍ଚିତ୍ରଟି ପାଇଁ ଫିଲ୍ମଫେୟାରର ଶ୍ରେଷ୍ଠ ଅଭିନେତ୍ରୀ ଭାବେ ମନୋନୀତ ହୋଇଥିଲେ ମନିଷା। Bureau report, News 8 Odia.